ବିଜେଡି ନେତା ତଥା କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳଙ୍କ ଦେହାନ୍ତ। ଜଣେ ମିଷ୍ଟଭାଷୀ, ପରୋପକାରୀ, ଉଦାର ହୃଦୟର ଜନତାଙ୍କୁ ହରାଇଲା କେନ୍ଦ୍ରାପଡ଼ା ଜିଲ୍ଲା। ଜଣେ ଉଚ୍ଚମନା ରାଜନୈତିକ ନେତା ଭାବେ ଅନାମବନ୍ଧୁଙ୍କ ପରିଚିତ ରହିଥିଲା। ବିପଦ ବେଳେ ଦଳମତ ନିର୍ବିଶେଷରେ ନିଜର କାନ୍ଧ ଦେବାକୁ ପଛାଉନଥିଲେ ସେ। ବିଜୁ ଜନତା ଦଳର ଜଣେ ପ୍ରମୁଖ ଯୋଦ୍ଧା ଭାବେ ନିଜକୁ ଅନେକବାର ପ୍ରମାଣିତ କରୁଥିବାରୁ ତାଙ୍କୁ ଦଳ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ପଦବୀରେ ଅଧିଷ୍ଠିତ କରିଥିଲା। ଗତ ବିଳମ୍ବିତ ରାତିରେ ଅନାମଙ୍କ ଆକସ୍ମିକ ବିୟୋଗ କେନ୍ଦ୍ରାପଡ଼ା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ଗତ 7ରୁ 8 ଦିନ ହେଲା ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। ବ୍ଲକର ସରକାରୀ ବାସଭବନରେ ରହି ସେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି ପ୍ରାୟ 12ଟା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଆଜି ଅନାମବନ୍ଧୁଙ୍କ ମର ଶରୀରକୁ କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟକୁ ନିଆଯାଇଥିଲା। ବ୍ଲକର ବିଡିଓ କର୍ମଚାରୀମାନେ ତାଙ୍କର ପ୍ରିୟ ଅଧ୍ୟକ୍ଷଙ୍କ ଶବଦାହରେ ପୁଷ୍ପଗୁଚ୍ଛ ଦେଇ ଚିର ବିଦାୟ ଦେଇଥିଲେ। ଏହାପରେ ତାଙ୍କ ମର ଶରୀରକୁ କେନ୍ଦ୍ରାପଡ଼ା ସହର ପରିକ୍ରମା କରାଇ ତାଙ୍କ ଗାଁ ଗାଙ୍ଗପଡ଼ାକୁ ନିଆଯାଇ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅନାମଙ୍କର ଏହି ଅବିଶ୍ୱସନୀୟ ମୃତ୍ୟୁ ଅନେକଙ୍କ ମନରେ ଗଭୀର ଆଘାତ ଦେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଦଳୀୟ ଲୋକଙ୍କଠାରୁ ବିରୋଧୀ ପର୍ଯ୍ୟନ୍ତ ରାଜନେତା ଓ ଜନସାଧାରଣ। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।